ବିଜେପୁର ବିଜୟ ପରେ ଧନ୍ୟବାଦ ଜଣାଇବାକୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁହାର ବିଜେପୁର କହି ଶୁଭେଚ୍ଛା ଜଣାଇଲେ ନବୀନ। ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଥିବାରୁ କୃତଜ୍ଞତା ଜଣାଇଲେ। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜେପୁର ବିକାଶ କାମକୁ ନିଜେ ତଦାରଖ କରିବେ ବୋଲି ପୁଣି କହିଛନ୍ତି। ଆଜିଠୁ ତଦାରଖ ଆରମ୍ଭ ହେଲା ବୋଲି ନବୀନ ବିଜେପୁରରେ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବିଜେପୁରକୁ ସମ୍ପୂର୍ଣ୍ଣ ବିଦ୍ୟୁତକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେପୁରର ବିକାଶ କାମକୁ ମୁଁ ନିଜେ ମନିଟର କରିବି ଏ ହବ୍ ଏବଂ ଏହା ଆଜିଠାରୁ ଆରମ୍ଭ ହେଲା। Before coming to this meeting, I have inaugurated Jabatpali Mega Lift Irrigation Project constructed at rupees 25 crores and 100 seated ST Girls Hostel at Sana Bausan of Gisilet Block. Construction with the cost of rupees 35 lakhs. In addition to this, I have laid the foundation stone